ନବନିର୍ବାଚିତ ବିଧାୟକଙ୍କ କର୍ମୀମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ବିଧାୟକ ନିର୍ବାଚିତ ହେବା ପରେ ପ୍ରଥମେ ନିଜର କର୍ମୀମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି କୃତଜ୍ଞତା ଜଣାଇଛନ୍ତି। ସେ ପ୍ରଥମେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସାକ୍ଷାତ କରି ନିଜ ନିର୍ବାଚନ ମଣ୍ଡଳୀ ଧର୍ମଶାଳାରେ ପହଞ୍ଚିଥିଲେ। ଜାରକାସ୍ଥ ଜାମୁବଣିଆଠାରେ ନିଜର ଘନିଷ୍ଠ ସହଯୋଗୀ ବଟକୃଷ୍ଣ ସାହୁଙ୍କ ବାସଭବନରେ ଉପସ୍ଥିତ କର୍ମୀମାନଙ୍କୁ ତାଙ୍କର ବିଜୟ ପାଇଁ କୃତଜ୍ଞତା ଜଣାଇଥିଲେ। ସେ ତାଙ୍କର ବିଜୟର ଶ୍ରେୟ ଧର୍ମଶାଳାବାସୀଙ୍କୁ ଦେଇଥିଲେ। ସେ କହିଥିଲେ, ଧର୍ମଶାଳାରୁ ଦୁର୍ନୀତିମୂଳକ ପରିବାରବାଦ ଶାସନ ହଟାଇବାକୁ ଯେଉଁ ସେତୁବନ୍ଧ ବାନ୍ଧିଥିଲେ, ସେଥିରେ ବଟବାବୁଙ୍କ ଭଳି ଅନେକ ମହାରଥୀଙ୍କ ମୁଖ୍ୟ ଭୂମିକା ରହିଛି। ଅଶାନ୍ତ ଧର୍ମଶାଳାରେ ଶାନ୍ତି ପ୍ରତିଷ୍ଠା କରିବା, ଧର୍ମଶାଳାବାସୀ ସମସ୍ତ ସରକାରୀ ସୁବିଧା ପାଇବା, ଧର୍ମଶାଳାରୁ ଅନ୍ୟାୟ, ଅନୀତି ଓ ଦୁର୍ନୀତି ମୁକ୍ତ ଧର୍ମଶାଳା ତାଙ୍କର ମୂଳ ଲକ୍ଷ୍ୟ ହେବ। ତାଙ୍କର ଘନିଷ୍ଠ ସହଯୋଗୀ ଦମ୍ପତି ବଟକୃଷ୍ଣ ସାହୁ ଓ ସଂଯୁକ୍ତା ସାହୁ କହିଥିଲେ ଯେ ହିମାଂଶୁ ଶେଖରଙ୍କ ସମାଜସେବା ଓ ଜନହିତକର କାର୍ଯ୍ୟ ଦେଖି ସେମାନେ ହିମାଂଶୁଙ୍କ ବିଜୟ ପାଇଁ 54 ଗୋଟି ପଞ୍ଚାୟତରେ ଆପ୍ରାଣ ଉଦ୍ୟମ କରିଥିଲେ। ସେମାନେ ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖରଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ବିଧାୟକ କୁମାରୀସ୍ଥ ନିଜ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ କର୍ମକର୍ତ୍ତା ଓ ଶୁଭେଚ୍ଛୁମାନଙ୍କୁ ନିଜର ବିଜୟ ପାଇଁ କୃତଜ୍ଞତା ଓ ଅଭିନନ୍ଦନ ଜଣାଇଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କୁ ଦେବି ଆପଣମାନଙ୍କର ବିଜୟ, ଧର୍ମଶାଳାବାସୀଙ୍କ ବିଜୟ, 54 ଗୋଟି ପଞ୍ଚାୟତର ସାଧାରଣ ଜନତା, ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଙ୍କର ବିଜୟ। ଏ ବିଜୟ ଧର୍ମଶାଳାବାସୀଙ୍କର ଏବଂ ପରିବର୍ତ୍ତନ ଧର୍ମଶାଳାବାସୀଙ୍କର। ସମସ୍ତ ଶ୍ରେୟ ଧର୍ମଶାଳାବାସୀଙ୍କୁ ଦେଇ ଦିଆଯାଉଛି।
ସବୁ ଜାଗାରେ ଯେ ଆପଣ ରାମଚନ୍ଦ୍ର ହେଇ ସେତୁ ବାନ୍ଧିଲା ବେଳେ ବଟବାବୁ ଗୁଣ୍ଡୁଚି ମୂଷା ହେଇ ଯେଭଳି ବାଲି ଝାଡ଼ିକିରି ବନ୍ଧ ତିଆରି କରିଦେଲେ, ଯାହାଫଳରେ କି ଲଙ୍କାର ଜୟ ହେଇଛି, ରାବଣ ହତ୍ୟା ହେଇଛି। ଏଥିରେ ଆପଣ ବଟବାବୁଙ୍କୁ
ଆମେ ସମସ୍ତେ ଧର୍ମଶାଳାରେ ଆମେ ସମସ୍ତେ ଜଣେ ଜଣେ ରାମଚନ୍ଦ୍ର ଭଳି କାମ କରୁଛୁ। ଏଥିରେ କିଏ ଗୁଣ୍ଡୁଚି ମୂଷା ନାହାନ୍ତି। ମୁଁ ବି ରାମଚନ୍ଦ୍ର, ବଟ ଭାଇ ରାମଚନ୍ଦ୍ର ଏବଂ ଧର୍ମଶାଳାରେ ସ୍ୱାଧୀନତା ପାଇଁ ଲଢ଼େଇ କରିଥିବା ସମସ୍ତ ଯୋଦ୍ଧା ଜଣେ ଜଣେ ରାମଚନ୍ଦ୍ର ହେଇକି ଅଛନ୍ତି। ଆମେ ସମସ୍ତେ ସମାନ। ଆମେ ସମସ୍ତେ ଏକାଠି କାମ କରୁଛୁ, ସମସ୍ତେ ମିଶିକି କାମ କରୁଛୁ। ଆମେ ଆଜି ବଟ ଭାଇ ବହୁତ ଖୁସି ହେଇକି ତାଙ୍କ ଘରକୁ ଡାକିଥିଲେ। ବଟ ଭାଇ ବହୁତ କାମ ବି କରିଛନ୍ତି, ବହୁତ ରାତି ଦିନ ଏଫର୍ଟ ଦେଇଛନ୍ତି। ଆମେ ବଟ ଭାଇ ଘରକୁ ଆସିଥିଲୁ, ବୁଲିଗଲୁ ଏବଂ ଆଗକୁ ଆମେ ସମସ୍ତେ ସେମିତି କାର୍ଯ୍ୟ ହିଁ କରିଥିବୁ। ଧର୍ମଶାଳାରେ ସଂଗ୍ରାମ ସରିନାହିଁ। ଏ ସଂଗ୍ରାମ, ଏ ଯୁଦ୍ଧ ଆହୁରି ବାକି ଅଛି। ସଂଗ୍ରାମ ଚାଲିଥିବ। ଧର୍ମଶାଳା ପୂର୍ଣ୍ଣ ସ୍ୱାଧୀନତା ପାଇବ। ଧନ୍ୟବାଦ।
ପରିଚୟ ବଟକୃଷ୍ଣ ସାହୁ, ଜାମୁବଣିଆ, ଜାରକା।
କ'ଣ କହିବେ, ଆମର ଯେଉଁ ହିମାଂଶୁ ଶେଖର ସାହୁ ବିଧାୟକ ହେଇଛନ୍ତି, ଆମେ ଦେଖିବାକୁ ପାଇଲୁ ଆପଣ 54 ପଞ୍ଚାୟତ ବୁଲୁଥିଲେ, କ'ଣ କହିବେ?
ଦେଖନ୍ତୁ, ମୁଁ ଅଧିକ କିଛି କହିବାକୁ ଚାହୁଁନି। ଜନସାଧାରଣ, ଆମେ ଗୋଟିଏ ଗୋଟିଏ ଜନସାଧାରଣ ଆଉ ସମସ୍ତେ ଜନସାଧାରଣ ଆଜି ଧର୍ମଶାଳାର 54ଟି ପଞ୍ଚାୟତର ସମସ୍ତଙ୍କର ମନରେ ଗୋଟିଏ ଭାବ ଥିଲା ଯେ ପରିବର୍ତ୍ତନ କିଭଳି ହେବ। ଏମିତି ଲିକୁ ଭାଇକି ଆମେ ଯେଉଁ ହିସାବରେ ଜନସାଧାରଣ ଚାହିଁଥିଲେ, ଆଜି ସେଇ ହିସାବରେ ଜନସାଧାରଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। କରୋନା ଆଜି ଯେଉଁ କରୋନା ସମୟରେ ଆଜି ଲିକୁ ଭାଇ ଆମର ଗାଁ ଗାଁରେ ବୁଲି ଗରିବ ଲୋକଙ୍କୁ ହାହାକାର ପରିସ୍ଥିତିରେ ଚୁଡ଼ା, ଚାଉଳ, ବିସ୍କୁଟ, ଆଜି ମୁହଁରେ ମାସ୍କ ପିନ୍ଧି, ହାତରେ ଗ୍ଲୋଭ୍ସ ପିନ୍ଧି ଲିକୁ ଭାଇ ଯେଉଁ ଟାଇପ୍ର ସାହାଯ୍ୟ କରିଛନ୍ତି, ସେହି ସମୟରେ MLA AC ଭିତରେ ଶୋଇ ମୌଜ କରିଥିଲେ। ସେଥିପାଇଁ ଜନସାଧାରଣ ମାନେ ଗରିବ ଲୋକ ହାହାକାର ସମୟରେ ଲିକୁ ଭାଇ ଯେଉଁ ଟାଇପ୍ର ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ 54 ଗୋଟି ପଞ୍ଚାୟତର ଜନସାଧାରଣ ଆଜି ଏକମତ ହୋଇକି ଲିକୁ ଭାଇକି କେମିତି ଜିତେଇ ଆଣିବା, ଆଉ ସମେତ ଜନସାଧାରଣ ଗୋଟିଏ ଗୋଟିଏ ଲିକୁ ସାହୁ ହେଇକି ଭୋଟ ବାଢ଼ିଛନ୍ତି। ସେଥିପାଇଁ ମୁଁ 54ଟି ପଞ୍ଚାୟତର ଜନସାଧାରଣଙ୍କୁ ଅନୁରୋଧ କରିକି ଓ ହାତ ଯୋଡ଼ିକି ଗୁହାରି କରୁଛି ଯେ ଲିକୁ ଭାଇକି ବହୁତ ଭଲ ପାଉଛନ୍ତି ଆଉ ଲିକୁ ଭାଇଙ୍କର ସ୍ନେହ ବାସ୍ନା ଆସିଯାଇଥିଲା କି ଲିକୁ ଭାଇ ଆମର ଧର୍ମଶାଳାରେ ଜିତିବ। ଆଜି ଲିକୁ ଭାଇ ଯେଉଁ ଜିତିଛନ୍ତି, ଆଜି ଏଇ ଧର୍ମଶାଳା ସୁନାର ଧର୍ମଶାଳା ହେବ ଆଉ ଜନସାଧାରଣ ପାଇଁ ହେବ। ଏଇଟା ଲିକୁ ସାହୁଙ୍କ ପାଇଁ ହେବ ନାହିଁ। କେବଳ ଏଇ ଜନସାଧାରଣ ଯଦି ଆଜି ଏମିତି ସମସ୍ତେ ଆମ ମୋର ମୁଁ ଯେମିତି ମାନେ କର୍ମୀ ହିସାବରେ କାମ କରୁଛି, ସେମିତି ସବୁ ଜନସାଧାରଣ ଯଦି ଏମିତି କାମ କରିବେ, ଆଜି ଏ ଏଇ ଧର୍ମଶାଳା ଆଜି ସାରା ଦେଶ ଦେଖିବ, ସାରା ଓଡ଼ିଶା ଦେଖିବ। ଆଜି ଯେଉଁ ଲିକୁ ଭାଇ ସ୍ୱାଧୀନ ପ୍ରାର୍ଥୀରେ ଆଜି ଯେଉଁ ଏତିକି ଭୋଟରେ ଯେଉଁ ଜିତିଛନ୍ତି, ସାରା ଓଡ଼ିଶା କ'ଣ, ସାରା ଦେଶ ଦେଖିଛି, ସାରା ଦେଶ ଦେଖିଛି। ଇଏ ଇତିହାସରେ ଚାଞ୍ଚଲ୍ୟ ସୃଷ୍ଟି କରି ଯେ ବିଜେଡ଼ି କି ବିଜେପି କି ପଛରେ।
ମୋ ନାଁ ହେଲା ସଂଯୁକ୍ତା ସାହୁ।
କ'ଣ କହିବେ, ଆମର ଯେଉଁ ଧର୍ମଶାଳା ନୂତନ ବିଧାୟକ ଭାବରେ ହିମାଂଶୁ ଶେଖର ସାହୁ ହେଇଛନ୍ତି, କ'ଣ କହିବେ ଲିକୁ ଭାଇ?
ଲିକୁ ଭାଇ ତ ସେ ସବୁବେଳେ ପାଇଁ ସମସ୍ତଙ୍କ ସମାଜର ସେବା କରନ୍ତି। ତାପରେ ସେ କରୋନା ଟାଇମ୍ରେ ସମସ୍ତ ଯେଉଁ ବୁଲିକି ଚୁଡ଼ା ଚାଉଳ ସବୁ ପୁରା ବାଣ୍ଟା ବାଣ୍ଟି କରନ୍ତି। ତାପରେ ସେ ବହୁତ ଖୁସି ଅଛି। ତାଙ୍କ ପାଇଁ ମୁଁ ବହୁତ ପ୍ରାର୍ଥନା କରିଛି। ସେ ଜିତିଲେ ବହୁତ ଖୁସି ମୁଁ ଅଛି।